ତୁମ୍ଭକୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭକୁ ଶାନ୍ତି ଦିଅନ୍ତୁ। ଆଉ ଗୋଟେ ଅଂଶ ପଢ଼ିବା। ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ସେ ଆପଣା ନାମ ସକାଶୁ ଧର୍ମପଥରେ ମୋତେ କଢ଼ାଇ ନିଅନ୍ତି। ଏଣୁ ମୁଁ ମୃତ୍ୟୁ ଛାୟା ରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ତୁମ୍ଭର ପାଞ୍ଚଣ, ତୁମ୍ଭର ବାଡ଼ି ମୋତେ ସାନ୍ତ୍ୱନା ଦିଅନ୍ତି। ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ। ମୋ ପାନପାତ୍ର ଉଛୁଳି ପଡ଼ୁଅଛି। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋହର ପଶ୍ଚାତଗାମୀ ହେବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ପ୍ରଭୁ ପଠିତ ବାକ୍ୟରେ ଶ୍ରବଣରେ ବିଶେଷ କରି ଛୋଟ ପୁଅକୁ ଏବଂ ପରିବାର ପ୍ରତ୍ୟେକଙ୍କୁ, ଆମ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରାର୍ଥନା କରିବା। ପବିତ୍ର ସ୍ୱର୍ଗୀୟ ପିତା ପ୍ରଭୁ, ଆମେ ତୁମର ଧନ୍ୟବାଦ ଦେଉଛୁ, ପ୍ରଶଂସା, ଗୌରବ, ମହିମା କରୁଛୁ। ରାତ୍ର ସମୟରେ ପ୍ରଭୁ ତୁମ ନିକଟବର୍ତ୍ତୀ ହେବା ପାଇଁ ଦେଲ ପ୍ରିୟ ପରିବାର ଦେଇ, ଏଥିପାଇଁ ଧନ୍ୟବାଦ ଦିଅ ବାପା। ପ୍ରଭୁ ତୁମେ ଧନ୍ୟ, ତୁମେ ଧନ୍ୟ ବାପା। ପ୍ରଭୁ ତୁମେ ଜାଣିଛ ବାପା ସକଳ ପରିସ୍ଥିତି ବାପା ପରିବାରର, ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ତୁମେ ପ୍ରେମ କରି ଅନୁଗ୍ରହ କରି ପ୍ରଭୁ ହେ ବାପା ପ୍ରଭୁ ପୁଅଟେ ଦେଇଛ, ଏଥିପାଇଁ ଧନ୍ୟବାଦ ଦିଅ ବାପା। ସେ ପୁଅକୁ ବାପା ତୁମେ ହିଁ ପ୍ରଭୁ ଆଜି ଦିନ ପର୍ଯ୍ୟନ୍ତ ସମ୍ଭାଳି ଆଣିଛ, ବାଲ୍ୟାବସ୍ଥାରୁ, ତାର ଜନ୍ମ ଅବସ୍ଥାରୁ ପ୍ରଭୁ ଆଜି ପର୍ଯ୍ୟନ୍ତ ତୁମେ ତାକୁ ସୁରକ୍ଷା ଦେଇ ଆସିଛ, ସୁସ୍ଥ ସ୍ୱାସ୍ଥ୍ୟ ଦେଇ ଆସିଛ ପ୍ରଭୁ। ଆପଦ ବିପଦ ରୋଗ ସଙ୍କଟରୁ ବାପା ପ୍ରଭୁ ସକଳ ପ୍ରକାର ସମସ୍ୟାରୁ ତାଙ୍କୁ ତୁମେ ଉଦ୍ଧାର କରି ଆସିଛ ବାପା। ପ୍ରଭୁ ତୁମେ ତାର ପ୍ରତିପାଳକ ହୋଇ ଆସିଛ, ତୁମେ ତାର ବାପା ସାହାଯ୍ୟକାରୀ ହୋଇ ଆସିଛ ପ୍ରଭୁ, ତୁମେ ତା ବିଷୟରେ ମନୋଯୋଗୀ ହୋଇ ଆସିଛ, ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ବାପା ପ୍ରିୟ ବାଳକକୁ ବାପା ପ୍ରଭୁ ତୁମେ ପ୍ରେମ ଅନୁଗ୍ରହ କରି ଦୟା କରି ଆଜି ଦିନରେ ପ୍ରଭୁ ତାଙ୍କୁ ତୁମେ ପ୍ରଭୁ 4 ବର୍ଷରେ ପୂର୍ଣ୍ଣ କରାଇଛ, ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ଏହା ତୁମର କରୁଣା, ଏହା ତୁମର ଦୟା, ଏହା ତୁମର ଅନୁଗ୍ରହ, ଏହା ତୁମର ପ୍ରଭୁ ଏହା ଆଶୀର୍ବାଦ, ଏଥିପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ ତୁମେ ଧନ୍ୟ, ତୁମେ ଧନ୍ୟ। ବିଶେଷ କରି ଛୋଟ ପୁଅକୁ ତୁମ ହସ୍ତରେ ସମର୍ପଣ କରୁଛି ବାପା। ପ୍ରଭୁ ତୁମେ ତାର ପରମେଶ୍ୱର ହୋ, ତୁମେ ତାର ପ୍ରତିପାଳକ ହୋ, ତୁମେ ତାର ସାହାଯ୍ୟକାରୀ ହୋ ବାପା। ତୁମେ ତାର ସକଳ ବିଷୟରେ ବାପା ତୁମେ ଆଶୀର୍ବାଦ କର, ମଙ୍ଗଳ କର ବାପା। ବିଶେଷ କରି ପ୍ରାର୍ଥନା କରେ ପ୍ରଭୁ, ବିଶେଷ କରି ପ୍ରଭୁ ଛୋଟ ପୁଅକୁ ତୁମ ହସ୍ତରେ ସମର୍ପଣ କରୁଛି ବାପା। ତୁମେ କହିଛ ଶିଷ୍ୟମାନଙ୍କୁ ମୋ ନିକଟକୁ ଆସିବା ପାଇଁ ତ ସେମାନଙ୍କୁ ମନା କର ନା, କାରଣ ସ୍ୱର୍ଗ ରାଜ୍ୟ ଏହି ପ୍ରକାର ଲୋକମାନଙ୍କର। ଛୋଟ ପୁଅକୁ ତୁମ ହସ୍ତରେ ସମର୍ପଣ କରୁଛି ସ୍ୱର୍ଗୀୟ ପିତା ପ୍ରଭୁ, ତୁମେ ତାର ଭବିଷ୍ୟତକୁ ତୁମେ ଉଜ୍ଜଳମୟ କର ବାପା। ପ୍ରଭୁ ତୁମେ ଦୟା କର, ତୁମ ସୁସ୍ଥ ସ୍ୱାସ୍ଥ୍ୟ ଦେଇ, ଜ୍ଞାନ ବୁଦ୍ଧି ଦେଇ ବାପା, ତୁମର ଅନୁଗ୍ରହରେ, ତୁମର ଆଶୀର୍ବାଦରେ, ତୁମର କରୁଣାରେ ଯେପରି ପ୍ରଭୁ ପୁଅଟି ଡୋଲ ଡାଲରେ ବୃଦ୍ଧି ପାଇବ, ତୁମେ ସାହାଯ୍ୟ କର। ଏ ପୁଅ ଯେପରି ପ୍ରଭୁ ତୁମ ରାଜ୍ୟର କାର୍ଯ୍ୟ ନିମନ୍ତେ ପ୍ରଭୁ ଏକ ଯୋଦ୍ଧା ସ୍ୱରୂପ ବାପା ବ୍ୟବହୃତ ପାରିବ, ସାହାଯ୍ୟ କର ପ୍ରଭୁ। ତୁମେ ଦୟା କର। ଆଗାମୀ ଦିନ, ମାସ, ବର୍ଷ ପ୍ରଭୁ ଅନୁଗ୍ରହର ଦିନ ହଉ, କରୁଣାର ଦିନ ହଉ ବାପା, ଆଶୀର୍ବାଦର ଦିନ ହଉ ପ୍ରଭୁ, ଆଶୀର୍ବାଦର ବର୍ଷ ହଉ ବାପା। ପ୍ରଭୁ ତୁମେ ଦୟା କର, ତୁମେ ତାର ଚଲା ପଥରେ ରକ୍ଷକ ହୋ, ସାହାଯ୍ୟକାରୀ ହୋ, ପ୍ରତିପାଳକ ହୋ ବାପା। ପ୍ରଭୁ ତୁମେ ଦୟା କର ବାପା, ତୁମେ ଦୟା କର। ବିଶେଷ କରି ପ୍ରଭୁ ପ୍ରାର୍ଥନା କରି ଟିକନାକୁ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ତାର ପରମେଶ୍ୱର। ବଡ଼ମାକୁ, ରେଣୁକୁ, ଯେତେ ଏଠାରେ ଅଛନ୍ତି ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରୁଛି। ତୁମେ ସେମାନଙ୍କର ପରମେଶ୍ୱର ହୋ, ରକ୍ଷକ ହୋ, ସାହାଯ୍ୟକାରୀ ପରମେଶ୍ୱର ବାପା। ବିଶେଷ କରି ପ୍ରଭୁ ପ୍ରାର୍ଥନା କରି ବିଶେଷ କରି ବାପା ଏ ଗୃହ ଚତୁଃପାର୍ଶ୍ୱରେ ତୁମର କିରୁବଦୂତମାନଙ୍କୁ ଯୋଗାଇ ତୁମେ ସୁରକ୍ଷା କର। ତୁମର ଉପସ୍ଥିତି ସଦା ସର୍ବଦା ଏ ଗୃହ ମଧ୍ୟରେ ଅଧିଷ୍ଠାନ କର ବାପା। ପ୍ରଭୁ ତୁମେ ଧନ୍ୟ, ତୁମେ ଧନ୍ୟ। ବିଶେଷ କରି ପ୍ରାର୍ଥନା କରି ବାପା ପୁଅର ପ୍ରଭୁ ଆଜି ଯେଉଁ ଜନ୍ମଦିନ ବାର୍ଥଡେ ଅଭିମୁଖେ ବାପା ଯେଉଁ ପ୍ରଭୁ କେକ୍ଟି ମଧ୍ୟ ଆଣିଛନ୍ତି, ସେ କେକ୍ ମଧ୍ୟ ତୁମ ହସ୍ତରେ ସମର୍ପଣ କରୁଛି ବାପା। ପ୍ରଭୁ ତୁମେ ଶୁଚି କର, ପବିତ୍ର କର ବାପା। ପୁଅଟି କାଟିବ, ତୁମେ ତାର ପରମେଶ୍ୱର ବାପା। ପ୍ରଭୁ ଆମେ ଯେତେ ଏଠାରେ ଅଛୁ ଆମ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ। ବିଶେଷ କରି ଛୋଟ ପୁଅକୁ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ଟିକିନା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ସମର୍ପଣ କରି ନାଜରିତ ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। ଯେତେବେଳେ ପିତା, ପୁତ୍ର, ପବିତ୍ର ଆତ୍ମା ତୁମର ସେ ଅନୁଗ୍ରହ, ଦୟା, ଶାନ୍ତି, ପ୍ରଚୁର ଆଶୀର୍ବାଦ ବିଶେଷ କରି ଛୋଟ ପୁଅ ପ୍ରତି, ତାର ଭବିଷ୍ୟତ ଜୀବନ ପ୍ରତି ଏବଂ ଟିକିନାଙ୍କ ପ୍ରତି ଏବଂ ଯେତେ ଏଠାରେ ଅଛୁ ଆମ ପ୍ରତ୍ୟେକଙ୍କ ପ୍ରତି ତୁମର ଆଗମନ ପର୍ଯ୍ୟନ୍ତ ସଦାକାଳ ସଙ୍ଗେ ସଙ୍ଗେ ରହନ୍ତୁ ପିତା, ଆମେନ୍। ଯୀଶୁଙ୍କ ରକ୍ତରେ ଜୟ ହଉ, ଯୀଶୁଙ୍କ ନାମରେ ଜୟ ହଉ, କାଲବରୀ କ୍ରୁଶର ଜୟ ହଉ, ଆମେନ୍। ପୁଅ କାଟେ।
ରହିଥା ରହିଥା,
ଲାଇଟ୍ ଲଗେଇବନି।
ବନ୍ଦ କରିଦିଅ।
ହଁ, ସେଠି ମାରେ। ହଁ।
ହେଲା, ସରିଲା। ବସା।
ସେଟା ଏଠି ଲଗୁନୁ, ଏଠି ଲଗା। ହଁ, ବାସ୍।
ଭୂତାଟା।
ଧରି କର ହାତ ଚଳିଯିବ। ଲାଇଟ୍ ବନ୍ଦ କରିଦିଅ।
ବାବୁ ଫୁକେ ହ୍ୟାପି ବାର୍ଥଡେ କରିବା।
Happy ବାବା, happy birthday କଥା।
କାଟ।
Happy birthday to you. Happy
birthday to you. Happy birthday, dear Anmol. Happy birthday to you. May God bless to you. May God bless to you. May God bless to dear Anmol. Happy birthday to you. Happy birthday to you.
ବଡ ଟିକେ ଦେଲୁ ନା କି ପାଟିରେ ଲଗେଇ?
Happy birthday to you.
ଆଗଟା।
ମୂର୍ଖ ସେ ଆଗେ ଚାଟି।